ମୋ ସରକାର କାର୍ଯ୍ୟକ୍ରମ ଓ 5Tର ପ୍ରଣୟନକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ବଡ଼ ଧରଣର ଅଭିଯାନ। ସଚିବଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ଦୃଢ଼ ପଦକ୍ଷେପ ମଧ୍ୟ ନେଉଛନ୍ତି। 5T ସଚିବଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ପରିସ୍ଥିତି ପରଖିବା ସହ ସାଧାରଣ ଜନତାଙ୍କ ସହ ଆଲୋଚନା କରୁଛନ୍ତି। କିନ୍ତୁ ଏହାରି ଭିତରେ ସାଧାରଣ ଲୋକଙ୍କୁ ସେବା ଯୋଗାଇବାକୁ 2012ରେ ପ୍ରଣୟନ କରାଯାଇଥିବା Odisha Right to Public Services Actor କାର୍ଯ୍ୟକାରିତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଆପଣ ଜମି ପଟ୍ଟା କିମ୍ବା ମ୍ୟୁଟେସନ ପାଇଁ ଆବେଦନ କରିଛନ୍ତି କି? ଆପଣ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ିର ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି? ଦେଖନ୍ତୁ, 2012ରେ ପ୍ରଣୟନ କରାଯାଇଥିବା Odisha Right to Public Services Act ଆପଣଙ୍କୁ କ'ଣ ସୁବିଧା ଦେଉଛି। ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବାର 5 ଦିନ ଭିତରେ, ଓନରସିପ୍ ଟ୍ରାନ୍ସଫର କ୍ରେତା ଓ ବିକ୍ରେତା ହାଜର ହେବାର 4 ଦିନ ଭିତରେ, ଜାତିଗତ ପ୍ରମାଣପତ୍ର 30 ଦିନ ଭିତରେ, ଲିଗାଲ ହେୟର ପ୍ରମାଣପତ୍ର 30 ଦିନ ଭିତରେ, ରେସିଡେନ୍ସିଆଲ ପ୍ରମାଣପତ୍ର 15 ଦିନ ଭିତରେ, ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର ଗ୍ରାମାଞ୍ଚଳ ପାଇଁ 30 ଦିନ ଏବଂ ସହରାଞ୍ଚଳ ପାଇଁ 15 ଦିନ, ସହରାଞ୍ଚଳରେ ବିଲ୍ଡିଂ ପ୍ଲାନ୍ 60 ଦିନ ଭିତରେ।
କେତେଗୁଡ଼ା ଜିନିଷ ରହୁଛି ଆମର ପିକ୍ ଆୱାରରେ, ଯେଉଁଟା ପିକ୍ ଆୱାରରେ ନେଟ୍ରେ ପ୍ରୋବ୍ଲେମ୍ ରହୁଛି, ଟିକେ ନେଟ୍ ସେତିକି ଫାଷ୍ଟ ହେଉନି ବା ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ରହୁଛି। ବସିବା ପାଇଁ ସବୁ ଗୋଟେ ଗୋଟେ ସର୍କଲ୍ ଚାର୍ଜରେ ଦୁଇ ଦୁଇଟା ସର୍କଲ୍ ଚାର୍ଜରେ ଜଣେ ଜଣେ ଅଫିସର ରହୁଛନ୍ତି ଆଉ ଷ୍ଟାଫ୍ ବି କମ୍ ଅଛନ୍ତି। ତେଣୁ ସେଇ ସବୁ ଦୃଷ୍ଟିରୁ ଯଦି ଟିକେ ଇମ୍ପ୍ରୁଭ୍ କରିବ, ତାହେଲେ ଆମେ ଆଉ ଟିକେ ଫାଷ୍ଟ ଡିସ୍ପୋଜାଲ୍ କରିପାରିବୁ।
କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ 25ଟି ବିଭାଗ ଅନ୍ତର୍ଗତ 300ରୁ ଉର୍ଦ୍ଧ୍ୱ ସେବାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଜନସାଧାରଣଙ୍କୁ ଉପଲବ୍ଧ କରିବାକୁ ନିୟମ ରହିଛି। Odisha Right to Public Services Act ଅନୁସାରେ 2017 ମସିହାରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଏହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି।
ଯେଉଁମାନେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପବ୍ଲିକ ଡେଲିଭରି ସିଷ୍ଟମକୁ ନ ମାନେ ସେ ଅନୁଯାୟୀ ଉତ୍ତର ନ ଦେବେ, ତାଙ୍କର କାର୍ଯ୍ୟ ନ ହେବ, ସେ ଅନୁଯାୟୀ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦଣ୍ଡବିଧାନ କରାଯିବ। ଏଇଟା ନିୟମ ତିଆରି କରିଥିଲେ ରାଜ୍ୟ ସରକାର। ଆଜି ତାରିଖରେ ମୋ ସରକାରର କଥା କହୁଥିବା ସରକାର, 5Tର କଥା କହୁଥିବା ସରକାର ସେ ନିୟମାବଳୀକୁ କେମିତି ଭୁଲିଗଲେ?
ଆମେ ସବୁ ବିଶ୍ୱାସ କଲୁ ସରକାର ଆକ୍ଟିଭ ହେବେ, କାରଣ ସେଥିରେ ରହିଲା 3 ଦିନରେ RI report ଦେବ, 2 ଦିନରେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ report ଦିଆଯିବ, ସାର୍ଟିଫିକେଟ୍ ଇସ୍ୟୁ ହେବ ଏବଂ ପଟ୍ଟା ପାଇବ ତ 15 ଦିନରେ, ଅନୁଷ୍ଠାନ ସବୁ ପାଇବେ ମାସକ ଭିତରେ, ରେକଗ୍ନାଇଜେସନ୍ ମିଳିବ 2 ମାସ ଭିତରେ। କୁଆଡ଼େ ଗଲା ସେ 37ଟା ପଏଣ୍ଟ?
ଇଏ ଗୋଟେ ଅନଲାଇନରେ ସର୍ଭିସ୍ ଦେବା ପାଇଁ ଇଏ ଗୋଟେ ବ୍ୟବସ୍ଥା ଖୁବ୍ କମ୍ ଦିନ ଭିତରେ ଆରମ୍ଭ ହୋଇଛି। 5T ପ୍ରଚଳନ ହେଲା ପରେ ଏ କଥାକୁ ତ୍ୱରାନ୍ୱିତ କରାଯାଉଛି ସବୁ ବିଭାଗରେ। ତେଣୁକରି ଆମେ ଅନଲାଇନରେ ଅନେକ ସର୍ଭିସ୍ ଦେବା ପାଇଁ ଆରମ୍ଭ କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଉତ୍ତରଦାୟିତ୍ୱ କରାଯାଉଛି। ସବୁ ବିଭିନ୍ନ କଥାରେ ସମସ୍ତ ଜନସାଧାରଣଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ସର୍ଭିସ୍ ଯୋଗାଇ ଦେବା ପାଇଁ।
କୁହାଯାଉଛି, ଯଦି ସରକାରଙ୍କ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଏ, ତେବେ ବିଭିନ୍ନ ସେବା ପାଇଁ ଲୋକଙ୍କୁ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ନ୍ତା ନାହିଁ, ଯାହା ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ଏବଂ 5T ମନ୍ତ୍ରକୁ ଅଧିକ ସଫଳ କରିପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।